ନମସ୍କାର, ମୁଁ ତପନ। ଆଜି ଆମର ଐତୀହାସିକ ଠାକୁରାଣୀ ଯାତ୍ରା ଷ୍ଟାର୍ଟ ହେଇଯାଇଛି ଆମ ଭଞ୍ଜନଗରରେ। ତ ଆଜି ଠାକୁରାଣୀ ମା ଆସୁଛନ୍ତି ମନ୍ଦିରରୁ ବାହାରିକି। ତ ସେଇ ଉପଲକ୍ଷେ ଯାତ୍ରାଟା ଆଜି ବହୁତ ମଜାଦାର ହେବ। ତ ସେଇ ଉପଲକ୍ଷେ ମୁଁ ଆଜି ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରୁଛି। ତ ସମସ୍ତେ ଦେଖିବି, ଭଲ ପାଇବା ଟିକେ ଜୋରଦାରରେ ଦେବ। ତ ଚାଲନ୍ତୁ ଦେଖିବା ଆଜି ଇଭିନିଂର ଠାକୁରାଣୀ ମହାପ୍ରଭୁଙ୍କ ଆଗମନ, ଯାତ୍ରା ଆଗମନ।
ଗାଡ଼ି ସିଆଡ଼େ ଛାଡ଼ିବେନି ବେ।
ଏବେ ଟ୍ରେନିଂ ଦେବେ ସବୁ PDF ପଠେଇବେ, 10ଟା PDF ପଠେଇବେ, 10ଟା। ହଁ, ସେ ବେସିକ୍ ନଲେଜ ଇଂଲିଶ ଟପିକ୍ ଅଛି, ଆସିବ। କିଛି ୱାର୍କ ନାହିଁ ରେ, ହେଲା ବେସିକ୍ ୱାର୍କ ହେଲା।
ମା ମାଉସୀମାନେ ଆଉ ଏକବାର ହୁଳହୁଳି ଦିଅନ୍ତୁ।
ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଘୁମୁସର ମାଟିର ଅନ୍ୟତମ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନାର ପର୍ବ। ଆଜିର ଅତିଥି ଦ୍ୱୟଙ୍କୁ ଆମ ସଭାପତି ଏବଂ ସମ୍ପାଦକ ସମ୍ବର୍ଦ୍ଧିତ କରିବେ। ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ଦୟାକରି ଆମର ଆଜିକାର ଅତିଥି ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିବାରୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ। ମୁଁ ବର୍ତ୍ତମାନ ମହୋଦୟଙ୍କୁ ଅନୁରୋଧ କରିବି ଦ୍ୱିପଦ।
କିଛି କରୁନି, ଖୋଲା।
ଆରେ ମାଲିକ।
ଭଞ୍ଜନଗର ଠାକୁରାଣୀ ଯାତ୍ରା ଉଦ୍ଦେଶ୍ୟରେ ଯେଉଁ 7 ଗୋଟି ଗୀତ ପ୍ରସ୍ତୁତ ହେଇଛି, ତାହା ଆଜି ଏଠାରେ ଲୋକାର୍ପଣ ହେଇଛି। ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସାରଙ୍କର ହସ୍ତକମଳରୁ ମୁଁ ଆନ୍ତରିକ ଧନ୍ୟବାଦ ସହିତ ସମସ୍ତଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ପ୍ରକାଶ କରୁଛି। ମୁଁ
ଗାଡ଼ି ଖୋଲା ଗୋଟେ ଉଡ଼ିଆ ନେଇଯାଏ।
ଫାଇନାଲି ଯାତ୍ରା ତ ଏବେ ବହୁତ ଚାଲିଛି ଆହୁରି, ତ ପୁଣି ଭିଡ଼ିଓ ଅପଲୋଡ଼ କରିବି। ବଟ୍ ଏଇ ଭିଡ଼ିଓଟି କେମିତି ଲାଗିଲା ଦେଖି କମେଣ୍ଟ ବକ୍ସରେ ଜଣାଇବେ। ବହୁତ ସାରା ଭଲ ପାଇବା ଏବଂ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you, bye bye.